ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସାଙ୍ଗ ସୁଶାନ୍ତ କୁମାର ପଣ୍ଡା। ଆଜି ଓଡ଼ିଶାରେ ଆଉ ଆମର ରାଜକନିକାରେ ମେଘପୁର ଗାଁ ଏଟା, ଏ ଗାଁ ନାଁ ମେଘପୁର। ତାଙ୍କର ଭାଇଙ୍କର ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଟା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ସେ କିଭଳି ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଆରମ୍ଭ ହେଲା ଆଉ କିଭଳିଆ ପରିସ୍ଥିତିରେ ଥିଲେ, ତାଙ୍କ ମୁହୂର୍ତ୍ତ ଶୁଣିବା ଆଉ ତାଙ୍କର ଆଜି ଭଳିଆ କିଭଳିଆ ମେସେଜ ଫିଲ୍ କରୁଛନ୍ତି, ଆସନ୍ତୁ ଶୁଣିବା, ତାଙ୍କ ମୁହଁରୁ ଜାଣିବା, ସେ କହିବେ। ଭାଇ, ଆପଣଙ୍କ ନାଁଟା କ'ଣ?
ମନୋରଞ୍ଜନ ବେହେରା।
ଆଉ ଏଠି ଆମର ଏଠି କେଉଁ ରାଜକନିକା?
ରାଜକନିକା ମେଘପୁର ଗ୍ରାମରେ।
ମେଘପୁର ଗ୍ରାମରେ। ଏଟା ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ସାର୍? କ'ଣ ପ୍ରୋବ୍ଲେମ୍ ଥିଲା ଆଗରୁ?
ମୁଁ ଗାଡ଼ିରେ ପଡ଼ିଯାଇଥିବା 5 ବର୍ଷ ତଳେ ଗାଡ଼ିରେ ପଡ଼ିଯାଇଥିଲି। ତାପରେ ଆଉ କିଛି ସେତେବେଳେ ମେଡ଼ିକାଲ ଫେଡ଼ିକାଲ ଦେଖେଇଥିଲି। ଦେଖିଲା ପରେ କି ସେତେବେଳେ ସ୍ପାଇନାଲ୍ କର୍ଡ଼ ଏତେ ଜଣାପଡ଼ୁନଥିଲା। ତା 2 ମାସ 3 ମାସ ପରେ ସ୍ପାଇନାଲ୍ କର୍ଡ଼ ବାହାରିଲା। ମୁଁ ବହୁତ ଆଡ଼େ ବହୁତ ମେଡ଼ିସିନ ଖାଇବା ପରେ କୌଣସି ପ୍ରକାର ଭଲ ହେଲା ନାହିଁ। ଆଉ କଟକ, ଭୁବନେଶ୍ୱର କତୁରୁ ଧରିକି କେନ୍ଦ୍ରାପଡ଼ା ଆମ କନିକା ମେଡ଼ିକାଲରୁ ବି ଖାଇଛି। ଖାଇଲା ପରେ ବି ଭଲ ହେଲା ନାହିଁ। ତାପରେ ମୁଁ ଏ ଅପରେସନ୍ ଫପରେସନ୍ ମୁଁ ହେଇନାହିଁ।
ଅପରେସନ୍?
ଅପରେସନ୍ ପାଇଁ ଡକ୍ଟର କହୁଥିଲେ ଯେ ଅପରେସନ୍ କରିବା ପାଇଁ, ମୁଁ ମନା କଲି। ମୁଁ ନା, ମୁଁ ଅପରେସନ୍ ହେଇପାରିବି ନାହିଁ। ଆଉ ପଇସା ପତ୍ର ସେତେବେଳେ ସମସ୍ୟା ମୋ ବି ବହୁତ କମ୍ ଥିଲା।
ପଇସା ପାଇଁ କେତେ ଡକ୍ଟର କହିଥିଲେ?
ଡକ୍ଟର ପ୍ରାୟ 5 ଲକ୍ଷ ପାଖାପାଖି ମୋର ଇଏ କଲେ ଯେ କି ଅପରେସନ୍ ପାଇଁ। ଆଉ ମୁଁ ସେତେବେଳେ ପଇସା ପତ୍ର ମୋର ନଥିଲା, ମୁଁ ଅପରେସନ୍ କରିପାରିନଥିଲି।
ଆଉ ଆପଣ ଆଜି ଯୋଉ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମର ଯୋଉ ଭଳିଆ ପରିସ୍ଥିତି ଥିଲେ, ମାଉସୀ କହୁଥିଲେ ପୁଅର କିଭଳିଆ ପରିସ୍ଥିତି ଥିଲା ଆଗରୁ?
ଆଗରୁ ମୁଁ ମୂଳରୁ କହିବି।
ଜୋର ଜୋର ଜୋର।
ମୂଳରୁ କହିମି। ଆଗରୁ ପୁଅର ଧାତୁ ଟବୁଲ ଥିଲା।
ପ୍ରୋବ୍ଲେମ ଥିଲା।
ତାପରେ ପରିସ୍ରା ଟବୁଲ।
ପରିସ୍ରା ବିଲକୁଲ ହୁଏନି?
ଅଳ୍ପ ଅଳ୍ପ। ତାପରେ ଗାଡ଼ିରୁ ପଡ଼ିଲା।
ଏଠି କୁହନ୍ତୁ, ମାଇକ୍ ହୁଏନି।
ତାପରେ ଗାଡ଼ିରୁ ପଡ଼ିଲା।
ପଡ଼ିଗଲା।
ଗାଡ଼ିରୁ ପଡ଼ି ଯାଇକିନି ଆମେ ମୁଣ୍ଡ ଉପରେ ଦେନୁ ଲକ୍ଷ୍ୟ। ତା କମର ଏମିତି ହେଇଛି ବୋଲି ଆମେ ଜାଣୁନା। ସବୁ ତାପରେ କେତେ ଦିନ ବିତିଗଲା, ମୁଣ୍ଡ ଫୁଣ୍ଡ ଠିକ୍ ହେଲା। ପାଗଳା ହେଇଗଲା, ପାଗଳା ରକମ। ମୁଁ ସତ ମୁଣ୍ଡ ଫୁଣ୍ଡ ଠିକ୍ ହେଲା। ହେଇସାରିଲା ପରେ ମୁଁ କହିଲି ପୁଅ ଭଲ ହେଇଗଲା। ଆଉ ପୁଣି ଦେଖିଲା ବେଳକୁ ତା ଭିତରେ ମଝିରେ ମଝିରେ କମର ବାହାରେ।
ବାହାରେ।
ଆମେ କହୁ ଯେ ରକା ଫକା ପଶିଛି, କ'ଣ କରିଛି, ଆଉ ଆମେ ଆଉ ଜାଣିପାରିନୁ ନା। ତାପରେ ମେଡ଼ିସିନ ପତ୍ର ଏଠି ସେଠି ଏମିତି କରି ଖାଏ ସବୁ ହେଇ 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 ହେଇକିନି ଆଉ କିଛି କୁଆଡ଼େ ହେଲା ନା। ଏ ପଛ ଥର କୋଦାଳ ଧରିକି ଏଇରକମ କରିବା ସତର ସେ ସାଙ୍ଗେ ସାଙ୍ଗେ କଙ୍କାଳକୁ ଧରି ନେଇଗଲା। ଯିଏ ଧରି ନେଇଗଲା, ମୋ ପୁଅ ଆଉ ଖାଇବାକୁ ସବୁବେଳେ ଖଟ ଉପରେ ପଡ଼ିଥିବ। ଖଟ ଉପରେ ମୁଁ କାନ୍ଦି କାନ୍ଦିକି, ଗୋଟିଏ ପୁଅକୁ ହରେଇଛି, ଆଉ ଗୋଟିଏ କ'ଣ କରିବି? ଖାଲି କାନ୍ଦିନି, କ'ଣ କରିବି, କେମିତି ଭଲ ହବ? ମୋ ଭଣଜା ସେରପୁର, ତାଙ୍କ ଘରକୁ ଯାଇ ତାଙ୍କୁ ବାର ବାର କହେ, ମୁଁ କ'ଣ କରିବି, ଗୋଟିଏ ତ ଗଲା, ହଗୁରି ଏମିତି ହେଲାଣି, ମୁଁ କ'ଣ କରିବି, ଏମିତି କହେ। ସିଏ କେମିତି କ'ଣ ଠାକୁର ତା ତୁଣ୍ଡରେ ବସିଲା, ସେ ଘିତିକିନି ଆମକୁ ଆଇଲା ଆମ ଘରକୁ।
ତାକୁ ରଞ୍ଜନ ପଣ୍ଡାକୁ ନେଇକି ଆସିଲେ?
ଆଜ୍ଞା।
ଆଚ୍ଛା, ଆପଣ ରଞ୍ଜନ ପଣ୍ଡା ଠାରୁ ଏଇ ପ୍ରଡକ୍ଟ ଏଇ କ'ଣ ଦେଇଥିଲେ ଖାଇବାକୁ? ଏହାକୁ ଦେଇଥିଲେ ଖାଇବା ପାଇଁ?
ହଁ।
ଆପଣଙ୍କ ହାତରେ ଧରନ୍ତୁ। ଆପଣ ଏକୁ ଖାଇଲା ପରେ ମାଉସୀ ଆଉ ଭାଇ, ଏକୁ କେତେ ମାସ ଖାଇଲା ପରେ ଆପଣଙ୍କର ଯେଉଁ ସ୍ପାଇନାଲ କର୍ଡ଼ ଆଜି ବର୍ତ୍ତମାନ ବିଲକୁଲ ନିଜା ପାଇଛନ୍ତି ଆଉ ବିଲକୁଲ ସୁସ୍ଥ ହେଇଛନ୍ତି ଆଉ ବିଲକୁଲ ଭଲ ହେଇଛନ୍ତି, କେତେ ପରସେଣ୍ଟ ଭଲ ହେଇଛନ୍ତି, କିଭଳିଆ ସୁସ୍ଥରେ ଅଛନ୍ତି କୁହନ୍ତୁ।
ପାଞ୍ଚଟି ଡବା ମୁଁ ଖାଇସାରିଲା ପରେ ମୋର ପୁରା ଭଲ।
ସ୍ପାଇନାଲ କର୍ଡ଼ ଏବେ ବର୍ତ୍ତମାନ ବାଇକ୍ ଚଲାଉଛନ୍ତି?
ସ୍ପାଇନାଲ ପୁରା ଭଲ। ଏବେ ବାଇକ୍ ଚଲାଉଛି, କାମଧନ୍ଦା କରିପାରୁଛି, ଖାଇପାରୁଛି, ବସିପାରୁଛି, ଉଠି ପାରୁଛି, ନଇଁ ପାରୁଛି, ଆଉ କୋଦାଳ ଫୋଦାଳ ଧରି ବି କାମ କରିପାରୁଛି, ବିଲ ବାଡ଼ି ରୁଆ ଉପଡ଼ା କରିପାରୁଛି, ଧାନ ବି କାଟି ପାରୁଛି। ସବୁ କିଛି।
ଆଗରୁ ଆଗରୁ ଘରୁ ବାହାରି ପାରୁନଥିଲେ?
ଆଉ କିଛି କରିପାରୁନଥିଲି। ବାହାରି ପାରୁନଥିଲି, ଘରେ ଶୋଇ ରହୁଥିଲି, ଟେବୁଲ ଉପରେ ରଖି ଚେୟାର ପକେଇ ମୁଁ ଭାତ ଖାଏ, ବସିପାରେ, ଝାଡ଼ା ବସିପାରେ ନାହିଁ। ଆଉ ଏବେ ପୁରା ଏ ମେଡ଼ିସିନ ଖାଇବାରୁ ମୋର ପୁରା ଭଲ।
ଆପଣ ବର୍ତ୍ତମାନ ଭାରତ ବର୍ଷକୁ କି ମେସେଜ ଦେବେ, ଲୋକମାନଙ୍କୁ କି ମେସେଜ ଦେବେ ଏଇ ପ୍ରଡକ୍ଟ ଲୋକ ଖାଇ
ଯିଏ ଦେଇଛି, ମୋ ପୁଅକୁ ଭଲ କରିଛି ଯୋଉ ମେଡ଼ିସିନ, ଧନ୍ୟ ଧନ୍ୟ ଧନ୍ୟ, କୋଟି କୋଟି।
ଯିଏ ବନେଇଛି। ଆମେ ବି ସବୁ ତାଙ୍କ ଚରଣରେ ନତମସ୍ତକ। ମିଷ୍ଟର ରାଜୀବ ଦତ୍ତ ଆମର ଯେ ପ୍ରଡକ୍ଟ ବନେଇଛନ୍ତି, 6 ବର୍ଷ ରିସର୍ଚ୍ଚ, ନେନୋ ଟେକ୍ନୋଲୋଜି ଇସ୍ତେମାଲ ହେଇଛି। ଆଉ ଆପଣ ଭାରତ ବର୍ଷକୁ କି ମେସେଜ ଦେବେ, ଲୋକମାନଙ୍କୁ କ'ଣ କହିବେ ଖାଇବା ପାଇଁ?
ମୋତେ ତ ଯାହାର ଯୋଉ ରୋଗ ଥାଉ ନା କାହିଁକି, ଏ ମେଡ଼ିସିନ ଖାଆନ୍ତୁ, ଆପଣମାନେ ନିଶ୍ଚିତ ଭଲ ହେବେ।
ଆପଣ ଏଇଟା ଫିଲ୍ କରୁଛନ୍ତି?
ଫିଲ୍ କରୁଛି।
Thank you, ନମସ୍କାର। ମୁଁ ଆପଣଙ୍କ ଦୋସ୍ତ ସୁଶାନ୍ତ କୁମାର। ଏଇଭଳିଆ ଭିଡ଼ିଓ ନେଇକି ଆପଣ ନେକ୍ସଟ ଟାଇମ୍ରେ ମିଳିବୁ। କିନ୍ତୁ ଏତେ ବଢ଼ିଆ ରେଜଲ୍ଟ ଲୋକଙ୍କୁ ହେଲ୍ଥ କରୁଛି, ଆପଣ ଧାରଣା କରିପାରିବେନି। କିନ୍ତୁ ଏ ପ୍ରଡ଼କ୍ଟ ୟୁଜ୍ କରିବା ନିହାତି ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଦେଖନ୍ତୁ, ପାଞ୍ଚଟା ପ୍ରଡ଼କ୍ଟ ଖାଇଲା ପରେ ତାଙ୍କୁ ଆଜି ଫିଲ୍ ହେଇଛି। କିନ୍ତୁ ଆପଣ ଯଦି ଗୋଟେ ଦୁଇଟା ଖାଇବେ, ୟାର କିଛି ରେଜଲ୍ଟ ଦେବ ନାହିଁ। ଭିତରେ ଭିତରେ କାମ କରୁଥିବ, କିନ୍ତୁ ଆପଣ ନେଗେଟିଭ୍ ହେବେ। Thank you, ନମସ୍କାର, ଓକେ, ଜୟ ହିନ୍ଦ।